ବଳଗୋଟାଇ ମାଡିଆସୁଛି ବାତ୍ୟା। ବାତ୍ୟାର ନାଁ ମୋନ୍ଥା। 27 ତାରିଖ ସକାଳେ ବାତ୍ୟା। ଏହି ଜିଲ୍ଲାରେ ମାଡ଼ ହେବ। 26ରୁ 29 ଛେଚିବ ବର୍ଷା। ସାବଧାନ, ମାଡ଼ି ଆସୁଛି ବାତ୍ୟା। ବର୍ଷା ବୁଡ଼ାଇବ ଆଉ ପବନ ଉଡ଼ାଇବ। କେତେବେଳେ ପବନର ବେଗ 100 ଛୁଇଁପାରେ ତ କେତେବେଳେ ଛୁଇଁପାରେ 200। କାରଣ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ବହୁଛି। 27 ତାରିଖ ସକାଳେ ତାଣ୍ଡବ ରଚିବ ବାତ୍ୟା। ହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଏ ଯାଏଁ ଜଣାପଡ଼ିନି। କିନ୍ତୁ ତାହା ଆଗାମୀ 24 ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର ଶେଷ ବେଳକୁ ଆସୁଛି ବାତ୍ୟା। ମହାବାତ୍ୟା ଟାଇମ୍ରେ ଆସୁଛି ବାତ୍ୟା ମୋନ୍ଥା। ଏହା ଆହୁରି ମହାବାତ୍ୟା ଠାରୁ ଭୟଙ୍କର ହେବ ବୋଲି କୁହାଯାଉଛି, ଯାହାକି ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଉ ଏହା ଅଧିକ ଘନୀଭୂତ ହୋଇ ଶନିବାର ସୁଦ୍ଧା ଏହା ଅବପାତର ରୂପ ନେବ। ଆଉ 27 ତାରିଖ ସକାଳେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ମାତ୍ର ଯଦି ବାତ୍ୟା ହୁଏ, ତେବେ ତାହାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ, ଅବପାତରୁ ବାତ୍ୟା ରୂପ ନେବା ପରେ କେଉଁଠି ସ୍ଥଳଭାଗ ଛୁଇଁବ, ଏସବୁ ବର୍ତ୍ତମାନ ଅସ୍ପଷ୍ଟ ରହିଛି ସତ, କିନ୍ତୁ ଜୋରଦାର ବର୍ଷା ଯେ ହେବ ସେଥିରେ ସନ୍ଦେହ ନାହିଁ। କିନ୍ତୁ ଏହା ପ୍ରଭାବରେ 27ରୁ ପ୍ରବଳ ବର୍ଷା ସହ ପବନ ହେବ। 28 ଓ 29ରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହେବ ବୋଲି କୁହାଯାଉଛି। ପ୍ରାୟ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 27ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବି ପ୍ରବଳ କାଚିବ ବର୍ଷା। ସେହିପରି 28 ଏବଂ 29ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 30 ତାରିଖରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଉ ଆସନ୍ତା 26ରୁ 29 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। Bureau report, Odisha News Now.